ହ୍ୟାଲୋ ହାଏ, ତ ବର୍ତ୍ତମାନ ଆମେ ବୁଲୁ ଭାଇଙ୍କ ସାଥିରେ ବାହାରିଲୁ ଏସବୁ ଜିନିଷ ଧରିକି। ଯାତ୍ରା ଆରମ୍ଭ ଦରଗୋଡ଼ିଶିଳାକୁ। ଚାଲନ୍ତୁ, ଦେଖା ହବ ସେଇଠି। ଏଇଠି ଅଛନ୍ତି ଆମର ନିରଞ୍ଜନ ଭାଇ ଆଉ ହଲା ଭାଇ।
ଗୋଟେ ଲୁଣ ପକେଟ 5 ଟଙ୍କିଆ।
ଆଉ ସେପଟେ ଲୁଚିଛନ୍ତି ଦିଲୀପ ଦାଦା।
ହଁ, ଗୋଟେ ଦିଟା ତ ନେଇଗଲ।
କଣ ଦିଲୀପ ଦାଦା ଧରିଛ ତ?
ହଁ, ମୁଁ ଗୋଟେ କରିଦେବି ଚଳିବ। ଗୋଟେ ଆରେଞ୍ଜ କରିଛି କହିଲା, ପୁଣି ଗୋଟେ କଥା କହିଲା।
କିଣାକିଣି କରିଦେଲେ, କିନ୍ତୁ ପଇସା କେହି ପେ କରିପାରୁନାହାନ୍ତି, କାହିଁକିନା ଏ ନେଟୱାର୍କ ନାହିଁ ତ ଫୋନ୍ ପେ ହଉନି କି ଗୁଗଲ ପେ ହଉନି। ଆଉ ଆଜିର ଯାତ୍ରା ବିଷୟରେ କ'ଣ କହିବ?
ଆଜିର ଯାତ୍ରା ବିଷୟରେ ଆଜି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଗୋଟେ ସାଙ୍ଗ ମିଶିକି ଗୋଟେ ହଉଛି ପାର୍ଟିଟା, ବହୁତ ଖୁସି ଲାଗୁଛି।
ଯା ହଉ ଯା, ଧନ୍ୟବାଦ। ତାଙ୍କର ବୋଧେ ପୁରୁଣା ବନ୍ଧୁ।
ଲେଟ୍ ପରେ ବହୁତ ଟାଇମ୍ ହେଲାଣି।
ଆମେ ଏଇଟା ଧରୁଛୁ, ଏଇଠି ବସ ତିନି ଜଣ। ଏଇଟା ଭତ୍ତା ପାଉନି।
ତଳେ ହାଣ୍ଡିରେ ଚାଉଳ ଅଛି। ମୁଁ ତମେ ଦିଲୀପ ଦାଦା ପଛରେ ବସିବ ନା ମଝିରେ? ମୁଁ ମଝିରେ ବସି।
ଅଧେ ବସ ବସ।
ଡିଏସ୍, ହଁ, ଏ ଡିଏସ୍। ସିଗାରେଟ ଏଇଠି ଟାଣିବେ କି ଆଉ? ଆଚ୍ଛା।
ଲୁଣ ଲୁଣଟା ଲୁଣ ପାକେଟ ଦେଇଥା ହେଲା।
ଇମ୍ପୋର୍ଟାଣ୍ଟ ଜିନିଷଟା।
ପାଇବନି।
ହଁ, ଇଏ ହେଲା କୁମଡ଼ ଗାଁର ପ୍ରବେଶ ଦ୍ୱାର।
ହାଉଲେ ହାଉଲେ ରେଶମି ଛୁଆ ମନ ଦେହେ ଲଗାଏ।
This is hilarious. ନାରେ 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 ନା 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 ନାରେ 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 ନାରେ। ଆମେ ବର୍ତ୍ତମାନ କାଦୁଅ ବାହାଡ଼ିର ପ୍ରବେଶ ଦ୍ୱାର ପାଖାପାଖି।
ହେଲା, ଡିସେମ୍ବର କରିଦବା, ଜାନୁଆରୀ ଛାଡ଼ିବା, କଣ ହେଲା କରିଦବା। ସେ ଯୋଗାଯୋଗ କର। ଦିଲ୍ଲୀପ ଗୀତ ଲେଖା ଦବ ନା କାହା ଲେଖା ଗୀତ ଗାଇବୁ କହ? କାହା ଲେଖା ଗୀତ ଗାଇବୁ?
ବର୍ତ୍ତମାନ ଗୋଟିଏ ଦୋକାନ ପାଖରେ, କାହିଁକିନା ଆମର ଲୁଣ ନେବାର ଅଛି। ଚେଞ୍ଜ ଅଛି କି ବୁଲୁ ଭାଇ? ଚେଞ୍ଜ ମାଗୁଛନ୍ତି, ଚେଞ୍ଜ ପଇସା ତ। କିନ୍ତୁ ବୁଲୁ ଭାଇଙ୍କର ଲୋଭ ଧଣିଆ ପତ୍ର ଉପରେ ପଡ଼ିଲାଣି, ଆଉ ସିଏ କହୁଥିଲେ କାଳେ ଯାଅରେ ଗଳିକି ଆଣି ଆସ ଧଣିଆ ପତ୍ର।
ନିରଞ୍ଜନ କଣ ଅଛି? ନିରଞ୍ଜନ ନଉଛୁ କହ ତାଙ୍କୁ, ଗୋଟେ ପଶିବୁ ଆଗ ବାଟେ, ଗୋଟେ କାଇଁ ଆସିବୁ।
ଆଦା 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 ସେଠି ଦିଅ। ହବ ନା? ଆଦା ଆଣ, ଆଦା ଆଣ, ଆଦା ଆଣିଦିଅ। ନାଇଁ, ବିଲାତ ନାଇଁ, ପାଚି ନାହିଁ, ପାଚି ନାହିଁ। ଆସ ଆସ ଆସ, ଜଲ୍ଦି, ଲେଟ୍ ହେଲାଣି। କୋଉଠି କରିବା?
ବାଇକ୍ କୋଉଠି ସୁବିଧା ହବ? ସେପଟେ ରଖିଲେ ବାଇକ୍ ସୁବିଧା ହବ କି?
କଣ କରୁଛ? ଏଇ ତ ଆଉ ଦେଖୁଛ ଆଉ। ଆମର ଏଇଠି କରିବା ବୋଲି ପ୍ଲାନିଂ ହେଲା ଫିଷ୍ଟ।
ଗରମ ମସଲା ତ।
ଆକ୍ଚୁଆଲି ବୁଲୁ ଭାଇ ଭୁଲି ଯାଇଥିଲେ ଚିକେନ ମସଲା ଆଉ ଜିରା ପାଉଡର, ସେଥିପାଇଁ ଆମକୁ ପଠଉଛନ୍ତି ଯିବାକୁ ଆଣିବା ପାଇଁ। ଭଲା ଭାଇ ସିଏ ବର୍ତ୍ତମାନ ଚିକେନ କରିବାରେ ବ୍ୟସ୍ତ। ଇଏ ହେଲା ଆମର ନିରଞ୍ଜନ ଭାଇ। ଆଉ କଣ କହିବ ଆଜିର ଏଇ ଆମର ଗସ୍ତ ବିଷୟରେ?
ଆମେ ଗାଧୋଇବା ପାଇଁ ଆସିଥିଲୁ, ସଡନ ପ୍ରୋଗ୍ରାମ ହେଲା, ଚିକେନ ଟିକେ, ଭାତ ଚାଉଳ ଟିକେ ଧରି ପଳେଇ ଆସିଛୁ। ଚିକେନ ଟିକେ ହବ।
ସେଇଆ ଆଉ।
ଚିକେନ ଟିକେ ହବ, ଭାତ ଟିକେ ହବ, ଖାଇଦେଇକି ଗାଧୋଇ ଗୁଧାଇକି ଖାଇଦେଇକି ଯିବା ଆଉ।
ବାସ୍ ବାସ୍। ବୁଲୁ ଭାଇ ଆମର ଚିକେନ ଧୋଇବାକୁ ଯାଇ ଗପୁଥିଲେ ସିଆଡେ, ଏଇନା ଆସୁଛନ୍ତି।
ବର୍ତ୍ତମାନ ଆମର ମାଂସ ପକାଗଲା ଆଉ ହଲା ଭାଇ ପ୍ରସ୍ତୁତ କରିବାରେ ବ୍ୟସ୍ତ ଆଉ ବୁଲୁ ଭାଇ ପକାଉଛନ୍ତି।
ମସଲାଟା ପୁରା ଠିକ ଅଛି।
ପାଣି ପକେଇବି ନା ଡାଇରେକ୍ଟ ପକେଇଦେବି?
ହଁ, ସେ ଢାଳି ଦିଅ ସେମିତି।
ଢାଳି ଦେଲେ ପାଣି ଗୁଡ଼ା ପଡ଼ିବ। କାମ କିଏ କରିବ ନା ଆମ ଗୋଟେ ସାର ଲୋକଟାକୁ।
ବର୍ତ୍ତମାନ ଆମର ମାଂସ ପକାଗଲା ଆଉ ହଲା ଭାଇ ପ୍ରସ୍ତୁତ କରିବାରେ ବ୍ୟସ୍ତ ଆଉ ବୁଲୁ ଭାଇ ପକାଉଛନ୍ତି।
ମସଲାଟା ପୁରା ଠିକ ଅଛି। ରୋଷେଇଟା ଯିବ ନାଇଁ?
ଫୋନ୍ ପେଟା ଏଇନା ଦରକାର ଅଛି।
ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ, ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ, ହସ ଲୁହର ନଈରେ ଭାସିଗଲା।
ଗାଧଉଛ ଏତେ ଥଣ୍ଡାରେ, ପୁଣି ତମେ ଗାଧଉଛ 3:25 ବେଳକୁ, କେମିତି ଲାଗୁଛି କେମିତି?
କରିବା ଭାଇ, ତମ ପାଇଁ ସବୁ ହେଲା।
କାହା ପାଇଁ?
ତମ ପାଇଁ।
ଦିଲ୍ଲୀ ଦାଦା, କେତେ ଥଣ୍ଡା ପାଣି? ଆଉ ନିରଞ୍ଜନ ଭାଇ ଗାଧେଇବ କେତେବେଳେ ଗାଧେଇବ? ତାହେଲେ କେବଳ ମୁଁ ହିଁ ଏକା ଘରୁ ଗାଧେଇକି ଆସିଥିଲି, ତାହେଲେ ମୋ ଘରୁ ଗାଧେଇବାଟା ବୃଥା ହେଇଗଲା। ଆଉ ବର୍ତ୍ତମାନ ଥଣ୍ଡା ପାଣିରେ ଏ ଦୁଇ ଜଣ ପଶିଛନ୍ତି, କେମିତି ଲାଗୁଛି ନିରଞ୍ଜନ ଭାଇ?
ବହୁତ ଥଣ୍ଡା।
ମଜା ଲାଗୁଛି, ମଜା। ହଁ। ମଜା ଆସୁଛି।
ସେତିକିରେ ସରିଲା ହେଲା ଭାଇ? ଓହୋ।
କଙ୍କଡ଼ା ନା କଣ? ସଇଲା, ସଇଲା।
ମତେ କିଏ କହିଲା, ମତେ କିଏ କହିଲା, ଏଇ ଯୋଉ କଣ ବାରା।
ଫିଷ୍ଟି ସରିଗଲା। ଆଉ ହଲା ଭାଇ କଣ କହିବ?